ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ କରିବା ବୁଟ ଡାଲି ମିକ୍ସଚର। ଖାଇବାକୁ ଯେତେ ଟେଷ୍ଟି, କରିବାକୁ ସେତେ ଇଜି। ଏମିତି ବୁଟ ଡାଲିକୁ ରାତିରୁ କିମ୍ବା 6ରୁ 6 ଘଣ୍ଟା ବତୁରେଇକି ପୁରା ଭଲସେ ପାଣି ବାହାର କରିବା ପର୍ଯ୍ୟନ୍ତ ଧୋଇଦେବେ। ଆଉ ଏମିତି ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲ ଭାବସେ ମାନେ ଟିକେ ସମୟ ଛାଡ଼ିଦେବା, ଯେମିତି ତା'ର ଓଦା ଅଂଶଟା ପଳେଇବ। ଏମିତି ମୁଁ ତା ଉପରେ କପଡ଼ା ଦେଇକି ଥାପି ଦେଉଛି, ଦେଖନ୍ତୁ। ତାପରେ ଏଟାର 5 ମିନିଟ୍ ପରେ ଆମର ବୁଟ ଡାଲିଟା ପୁରା ପାଣି ଛାଡ଼ିଯାଇଛି। ଏବେ ଆକୁ ମୁଁ ଛାଣିବା ପ୍ରୋସେସ୍କୁ ନେବି। ତେଲକୁ ପୁରା ହିଟ୍ କରିକି ଏମିତି ପକାଇଦେବେ। ଯେମିତି କେୟାରଫୁଲ୍ କରିବେ, ନହେଲେ ଏଇଟା ଛିଟକିକି ଉପରେ ପଡ଼ିପାରେ। ଆଉ ଯେତେବେଳେ ତେଲରୁ ଏମିତି ଉପରକୁ ପଳେଇ ଆସିବ, ସିଧା ହେଇକି ରହିବ, ଆମେ ବାହାର କରିଦେବା। ଏବେ ମୁଁ ଏଠି ବିଟ୍ ଲୁଣ, ଯାହା ଯାହା ଆପଣଙ୍କୁ ଦରକାର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଜିନିଷକୁ ନେଇକି ଗୋଟେ ମସଲା କରିଛି। ଆଉ ଯେଉଁଥିରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି ଆଉ ଏ ଛଣା ହେଇଥିବା ବୁଟ ଡାଲିକୁ ପକାଇଦେଲି। ହେଇଗଲା ବୁଟ ଡାଲି ମିକ୍ସଚର। ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।